ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ରେଙ୍ଗାଲି ଥାନା ଅନ୍ତର୍ଗତ ପିଚିଣ୍ଡା, ନନ୍ଦପାଲି ଓ ଗୁଡ଼ମ ଅଞ୍ଚଳରୁ ବେଆଇନ ଗୋରୁ ଚାଲାଣ ଉଦ୍ୟମ ବେଳେ ସ୍ଥାନୀୟ ଲୋକେ 4ଟି ଗାଡ଼ି ଜବତ କରିବା ସହ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରି ପୁଲିସକୁ ଜିମା ଦେଇଛନ୍ତି। ଏହି ବେଆଇନ ଗୋରୁ ଚାଲାଣ କାରବାରରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ରେଙ୍ଗାଲି ପୁଲିସ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ଅଭିଯୁକ୍ତମାନେ ଗୋଚାଲାଣ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକ ପ୍ରଶ୍ନ କରିବାରୁ କିଣି ନେଉଥିବାର ପ୍ରକାଶ କରିଥିଲେ। ଗୋଚାଲାଣକାରୀମାନେ କିଣିବାର କୌଣସି ପ୍ରମାଣ ଦେଖାଇ ନ ପାରିବାରୁ ଉତ୍ତେଜନା ପ୍ରକାଶ ପାଇବାକୁ ଗୋଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ମାରିବାକୁ ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ଓ ବଜରଙ୍ଗ ଦଳ କର୍ମୀମାନେ ଅଭିଯୁକ୍ତମାନଙ୍କୁ କାବୁ କରି ଥାନାରେ ଜିମା ଦେଇଥିଲେ। ପୁଲିସ ଜବତ କରିଥିବା ଗୋରୁ ଚାଲାଣ ପିକଅପ୍ ଗୁଡ଼ିକ ହେଲା OD 17 K 3321, OD 16 A 5061 ଓ OD 17 Q 1108। ଏହାକୁ ନେଇ ପୁଲିସ ଗୋଚାଲାଣକାରୀଙ୍କର ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛି, ତାହା ସମୟକୁ ଅପେକ୍ଷା ରହିଲା। ଲଖନପୁରରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରଜାକୋର୍ଟ।